ଭୁବନେଶ୍ୱର ଭରତପୁର କଳିଙ୍ଗନଗର ଫେଜ୍ 2 ସ୍ଥିତ ହେମଲତା ପ୍ୟାଲେସକୁ ସିଲ୍ କଲା କମିଶନରେଟ୍ ପୋଲିସ। ସେକ୍ସ ରାକେଟ୍ ଚାଲୁଥିବା ନେଇ ସୁରାକ ମିଳିବା ପରେ ଗତକାଲି ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଦୁଇ ଗ୍ରାହକଙ୍କୁ ଗିରଫ କରିବା ସହିତ 8 ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣା ପରଠାରୁ ଓୟୋ ମାଲିକ ଫେରାର ରହିଛନ୍ତି। ଚଢ଼ାଉ ବେଳେ ଓୟୋ ରୁମ୍ରୁ ନଗଦ ଟଙ୍କା, 10ରୁ ଅଧିକ ମୋବାଇଲ ଫୋନ୍ ଏବଂ ମଦ ଆଦି ଜବତ କରାଯାଇଥିଲା। ହୋଟେଲକୁ ଆସୁଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ରଖିବାକୁ ସରାଇ ଆପ୍ ସତ୍ତ୍ୱେ ହୋଟେଲ କର୍ତ୍ତୃପକ୍ଷ ସଠିକ୍ ତଥ୍ୟ ଦେଉନଥିବା ଅଭିଯୋଗ ହୋଇଛି।
ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ 8 ଜଣ ବଙ୍ଗୀୟ ଯୁବତୀ, 7 ଜଣ ବଙ୍ଗୀୟ ଯୁବତୀ ଓ ଜଣେ ଓଡ଼ିଆ ଖୋର୍ଦ୍ଧା ଯୁବତୀ ସେମାନେ ଉଦ୍ଧାର ହୋଇଛନ୍ତି। ସେମାନଙ୍କଠାରୁ ଟୋଟାଲ ଗୋଟିଏ କାର୍, ଗୋଟିଏ ସ୍କୁଟି, ଦୁଇଟି ବାଇକ୍, 10ଟି ମୋବାଇଲ ଫୋନ୍ ଏବଂ 2950 ଟଙ୍କା ସେମାନଙ୍କଠାରୁ ଜବତ କରାଯାଇଛି। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, 2-3 ମାସ ତଳେ ଏପରି ଚାଲିଥିବାର ଖବର ଅଛି, ତ ଆଗରୁ ଚାଲୁଥାଇପାରେ, ସେ ବିଷୟରେ ତଦନ୍ତ କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଖବର ଆସିଲା ସେକ୍ସ ରାକେଟ୍ ଚାଲିଛି, ପରବର୍ତ୍ତୀ ସମୟରେ ପୋଲିସ ଚଢ଼ାଉ କରିଛି, ହୋଟେଲକୁ ସିଲ୍ କରିଛି, ଦୁଇ ଗ୍ରାହକ 8 ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ବଡ଼ କଥା ହେଉଛି ଓୟୋ ମାଲିକ ଏବେ ବି ଫେରାର ରହିଛନ୍ତି। କେଉଁଭଳି ଭାବେ ଓୟୋ ହୋଟେଲରେ ଏଭଳି ସେକ୍ସ ରାକେଟ୍ ଚାଲୁଥିଲା, କେଉଁ ଦିନଠାରୁ ଏହି ରାକେଟ୍ ସକ୍ରିୟ ଥିଲା, ଏ ପୁରା ଘଟଣାରେ କିଏ ମୁଖ୍ୟ କାର୍ପଟଦାର, ଓୟୋ ମାଲିକଙ୍କ ହୋଟେଲ ମାଲିକଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ବଡ଼ କଥା ହେଉଛି କି ଯେଉଁ କହିପାରିବା ସେକ୍ସ ରାକେଟ୍, ଗୋଟେ ବଡ଼ ସେକ୍ସ ରାକେଟ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଠାବ କରିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ତା ସେ ଯେଉଁ ଓଏ ହୋଟେଲ ଯେତେବେଳେ ଠାବ କରାଯାଇଥିଲା, ତା ପାଖରେ ପାଖାପାଖି 7 ଜଣ ବଙ୍ଗୀୟ ଯୁବତୀକୁ ଉଦ୍ଧାର କରାଯାଇଛି। ତା ସହିତ ଜଣେ ଓଡ଼ିଆ ଯୁବତୀ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତାପରେ ଯଦି ଆମେ ଦେଖିବା, 2 ଜଣଙ୍କୁ ଗିରଫ କରାଯାଇଛି, ଯେଉଁ ଜଣେ ସେଠାରେ କାର୍ଯ୍ୟ କରୁଥିଲେ ଏବଂ ଆଉ ଜଣେ ଦଲାଲ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତ ବଡ଼ କଥା ହେଉଛି କି ଯେତେବେଳେ ଫେଜ୍ 2 କଳିଙ୍ଗନଗର, ଯଦି ଭୁବନେଶ୍ୱର ବହୁତ ସହରାଞ୍ଚଳ ବୋଲି ଆମେ କହିପାରିବା, ସେଠି ଯେତେବେଳେ ଓଏ ହୋଟେଲ ନାଁରେ ଗୋଟେ ଏମିତି ସାଂଘାତିକ କାର୍ଯ୍ୟ ଚାଲୁଛି, ଯେଉଁଠିକି ସେକ୍ସ ରାକେଟ୍ ଭଳି ଗୋଟେ ଏଇଭଳି କାର୍ଯ୍ୟ, ଗୋଟେ ଆଇନଗତ ଯେଉଁ କାର୍ଯ୍ୟ ଆମେ ଦେଖିବା, ଯାହାକୁ ଅପରାଧ ବୋଲି କୁହାଯାଏ, ସେ କାର୍ଯ୍ୟ ଚାଲିଛି। ନିହାତି ରୂପରେ ପୋଲିସର ଗୋଟେ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ଉଠୁଛି। କାରଣ ଯେଉଁଠି ସାଧାରଣ ଲୋକମାନେ ଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି କି ପାଖାପାଖି 5ରୁ 6 ମାସ ପର୍ଯ୍ୟନ୍ତ ହେଲା ଏଇଭଳି କାର୍ଯ୍ୟ ଚାଲୁଥିଲା, ଯେଉଁଠିକି ପ୍ରତିଦିନ ଗରାଖ ଆସୁଥିଲେ ଏବଂ ସେ ଜାଗାକୁ ଯାଉଥିଲେ, ତ କେଉଁଭଳି ଭାବରେ ପୋଲିସର ନଜର ପଡ଼ିନଥିଲା। ଯେତେବେଳେ 6 କି 5 ମାସ ପରେ ଯେତେବେଳେ ପୋଲିସର ନଜର ପଡ଼ିଛି, ୟା ପରେ ଯଦି ଆମେ ଦେଖିବା, ଯେଉଁ ଓଏ ହୋଟେଲ କଥା କୁହାଯାଉଛି, ଯାହାକୁ ଆଜି ସିଲ୍ କରାଯାଇଛି, ସେଠି ଯେ ମାଲିକ ଥିଲେ ସିଏ ବି ବର୍ତ୍ତମାନ ନାହାନ୍ତି, ସିଏ ବି ଫେରାର ଅଛନ୍ତି। ତ ସିଏ ଯେତେବେଳେ ପୋଲିସର ହାତରେ ଲାଗିବେ ବା ପୋଲିସ ତାଙ୍କୁ ଗିରଫ କରିବ ବା ପୋଲିସ ତାଙ୍କର ଠାବ ପାଇବ, ତାପରେ ଆମେ ଅନୁମାନ କରିପାରିବା ଆହୁରି ତଥ୍ୟ ମଧ୍ୟ ବାହାରକୁ ଆସିବ। ଯେହେତୁ ବଙ୍ଗୀୟ ଯୁବତୀମାନେ ଅଛନ୍ତି ଏବଂ ଓଡ଼ିଶାର ଯୁବତୀ ମଧ୍ୟ ହାତରେ ଅଛନ୍ତି, ତ ନିହାତି ରୂପରେ ଏଇ ଯେଉଁ ତାଙ୍କର ଯେଉଁ ଚେର ରହିଛି ବା ଏଇ ଯେଉଁ ସେକ୍ସ ରାକେଟର ଯେଉଁ ଚେର ରହିଛି, ତାହା ରାଜ୍ୟ ବାହାରକୁ ନିଶ୍ଚିତ ରୂପରେ ଲମ୍ବିଛି ବୋଲି ଆମେ କହିପାରିବା। କାରଣ ଯେହେତୁ ବଙ୍ଗୀୟ ଯୁବତୀମାନେ ଆସୁଛନ୍ତି, ତ ଅନ୍ୟ କୌଣସିଠାର ଯେଉଁ ଯୁବତୀମାନେ ମଧ୍ୟ ଏଠାକୁ ଆସିଥାଇ ପାରନ୍ତି। ତ ନିହାତି ରୂପେ ତାଙ୍କର କିଙ୍ଗ ପିନ୍ କିଏ ରହିଛି, କିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, କିଏ ମୁଖ୍ୟ ଅଭିଯୁକ୍ତ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଉ ପୋଲିସ କେବେ ସୁଦ୍ଧା ସେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବ, ହୋଟେଲ ମାଲିକଙ୍କୁ ଗିରଫ କରିବ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ନିହାତି ରୂପେ ସୁନୀଲ ମେହେର କଥା ଯଦି ଆମେ କହିବା, ଯିଏକି ବଡ଼ ବଡ଼ ଗ୍ୟାଙ୍ଗ ସାରା ଓଡ଼ିଶାରେ ଚଲାଇଥିଲା ଏବଂ ରାଜ୍ୟ ବାହାରେ ମଧ୍ୟ ତାର ଚେର ଲମ୍ବିଥିଲା, ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପରେ ଗୋଟିଏ ପରେ ଗୋଟିଏ ଏବଂ ଯେଉଁଭଳି ଭାବେ କଳିଙ୍ଗ ନଗର କଥା ଆମେ କହୁଛେ, ଯଦି ଆମେ କହିପାରିବା ଯେଉଁ ଜୋନ୍ 3 ଏସିପି ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଚଢ଼ାଉ ମଧ୍ୟ ଜାରି ରହିଥିଲା, ଆଜି ମଧ୍ୟ ସିଲ୍ ହେଇଛି ଏବଂ ନଜର ମଧ୍ୟ ରଖାଯାଇଛି ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଆଉ କାହାର ଏଥିରେ। କାରଣ ଯଦି ଆମେ ଦେଖିବା 6-7 ଜଣଙ୍କୁ ନେଇ ବା ସେଇ ଯେଉଁ 8 ଜଣ ଯୁବତୀ ଏବଂ 2 ଜଣଙ୍କୁ ଗିରଫ କରାଯାଇଛି, ଏଇ 10-12 ଜଣଙ୍କୁ ନେଇ କେତେବେଳେ ଏତେ ବଡ଼ ଗ୍ୟାଙ୍ଗ ଗୋଟେ ଗଢ଼ି ଉଠିବା ସମ୍ଭବପର ନୁହେଁ। ତ ଆଉ କିଏ ଏଥିରେ ଲିଙ୍କରେ ଅଛନ୍ତି, ତ ନିହାତି ରୂପରେ ତା ଉପରେ ମଧ୍ୟ ଫୋକସ୍ କରାଯିବ। ଯେହେତୁ ଦିନକୁ ଦିନ ଭୁବନେଶ୍ୱର ମଧ୍ୟ ରାଜଧାନୀ ବଢ଼ୁଛି ଏବଂ ଅପରାଧିକ ମାମଲା ଯଦି ଆମେ କହିବା ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲୁଛି, ସେକ୍ସ ରାକେଟର କଥା ଯଦି ଆମେ କହିବା ବିଭିନ୍ନ ଜାଗାରେ ଗଢ଼ି ଉଠୁଛି ଏବଂ ଲୋକ ଯେଉଁ ଗ୍ରାହକମାନେ ଅଛନ୍ତି ସେଠାକୁ ଯାଉଛନ୍ତି ଏବଂ ଯୁବତୀମାନେ ସେଠାରେ ଉଦ୍ଧାର ହେଉଛନ୍ତି, ତ ନିଶ୍ଚିତ ରୂପେ ଏହା ପୋଲିସ ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧା କାରଣ ପାଲଟିଛି ଏବଂ ପୋଲିସକୁ ମଧ୍ୟ ଆହୁରି ଫୋକସ୍ କରିବାର ଆବଶ୍ୟକତା ଅଛି। ତାପରେ ଯଦି କହିପାରିବା, ଯେଉଁ ହୋଟେଲ ଗୁଡ଼ିକରେ ଲୋକମାନେ ରହୁଛନ୍ତି ତାଙ୍କର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ରହିବାର ଆବଶ୍ୟକତା ଅଛି ପୋଲିସ ପାଖରେ, ତାହାକୁ କେତେ ଗୁରୁତ୍ୱ ଦିଆଯାଉଛି ସେଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି। ଯେଉଁମାନେ ହୋଟେଲରେ ରହୁଛନ୍ତି, ଯେଉଁମାନେ ଯଦି କହିପାରିବା ଲଜ୍ରେ ରହୁଛନ୍ତି ବା ଯେଉଁମାନେ ଯଦି ଦେଖିବା ଭଡ଼ା ଆକାରରେ ମଧ୍ୟ ରହୁଛନ୍ତି, ତ ସମସ୍ତଙ୍କର ସମ୍ପୂର୍ଣ୍ଣ ତଥ୍ୟ ସେଇ ପୋଲିସ ଷ୍ଟେସନରେ ରହିଛି କି ନାହିଁ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ତାହା ଉପରେ ମଧ୍ୟ ପୋଲିସର ନିଶ୍ଚିତ ରୂପରେ ଗୁରୁତ୍ୱ ଦେବାର ବର୍ତ୍ତମାନ ଆବଶ୍ୟକତା ଅଛି। ପ୍ରିୟରଞ୍ଜନ, ଆମେ ଯେଉଁଭଳି ଭାବରେ କହୁଛୁ, ଆପଣଙ୍କୁ ଆଉଥରେ ମଧ୍ୟ କହି ରଖିବାକୁ ଚାହିଁବି କି ଯେଉଁଭଳି ଭାବେ ବଡ଼ ଖବର କାଲିଠୁ ମଧ୍ୟ ଗଣମାଧ୍ୟମରେ ଆଲୋଚନା ହେଉଛି, 7 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର
ଯେଉଁ ଆପ୍ କଥା କୁହାଯାଉଛି ସରାଇ ଆପ୍, ଏଇ ଆପ୍ ଦ୍ୱାରା ଲୋକଙ୍କ ସବୁ ତଥ୍ୟ ଦେବାର ଆବଶ୍ୟକତା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ସଠିକ ଭାବେ ତଥ୍ୟ ଦେଉନଥିଲେ। ଏଇଥିପାଇଁ ଯେହେତୁ ସେଠି ସେକ୍ସ ରାକେଟ୍ ଚାଲିଥିଲା, ଗ୍ରାହକ ଆସୁଥିଲେ, ଯୁବତୀଙ୍କୁ ଅଣାଯାଉଥିଲା, କେଉଁଠି ନା କେଉଁଠି ଇଏ ପୁରା ଘଟଣାରେ ମୁଖ୍ୟ କାର୍ପଟଦାର ବୋଧହୁଏ ଏବେ ବି ଫେରାର ରହିଛନ୍ତି। କେବଳ ହୋଟେଲ ଯିଏ ମାଲିକ ରହୁଛନ୍ତି ସେ ଯେ ମୁଖ୍ୟ ତାହା କହିହେବ ନାହିଁ, କାହିଁକିନା ତାଙ୍କୁ ପରିଚାଳନା କରିବା ପାଇଁ ଜଣେ କିଙ୍ଗପିନ୍ ଥିବ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପରେ ଯେଉଁ ସରାଇ ଆପ୍ କଥା ଆମେ ଆଲୋଚନା କରୁଛେ, ପୋଲିସ ତ ସେଇ ନିୟମ କାର୍ଯ୍ୟକାରୀ କରାଯାଇଛି, ଯେଉଁ ନିହାତି ରୂପେ ତାକୁ କେତେ ପାଳନ କରାଯାଉଛି ତାହା ମଧ୍ୟ ନିହାତି ରୂପରେ ପୋଲିସ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। କାରଣ ଆମେ ଯଦି କହିପାରିବା, ଯିଏ ଦୋଷ କରୁଛି, ଯିଏ ଆଇନକୁ ଭଙ୍ଗ କରୁଛି, ଯିଏ ଆଇନକୁ ଅମାନ୍ୟ କରୁଛି, ଯିଏ ଖରାପ କାର୍ଯ୍ୟରେ ଲିପ୍ତ ରହୁଛି, ସେ କେବେ ବି ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଦେବ ନାହିଁ। ତ ବଡ଼ କଥା ହେଉଛି କି ସେ ପୋଲିସକୁ ଦେବ ନାହିଁ, ତାର ଅର୍ଥ ଏହା ନୁହେଁ ଯେ ପୋଲିସ କହିବ କି ସରାଇ ଆପ୍ ମାଧ୍ୟମରେ ଆମେ ଦେଖିଲୁ ତ ଯେଉଁ ତଥ୍ୟ ଆମ ପାଖରେ ନାହିଁ ବୋଲିକା। ଏ ପ୍ରଶ୍ନରୁ କେବେ ଟାଲି ଦେଇପାରିବେନି ପୋଲିସ, କାରଣ ଯଦି କିଏ ତାର ଆପ୍ ମାଧ୍ୟମରେ ଦେଉନାହାନ୍ତି ତେବେ ସଠିକ ତଥ୍ୟ ନିରୂପଣ କରିବା, ସଠିକ ତଥ୍ୟ ସଂଗ୍ରହ କରିବା ମଧ୍ୟ ପୋଲିସର କାର୍ଯ୍ୟ। ତ ସେଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି କି ଯଦି କୋଉମାନେ ସଠିକ ଭାବରେ ଦଉନାହାନ୍ତି ତାଙ୍କ ଉପରେ ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ଉପରେ ପୋଲିସ କେଉଁଭଳି ଭାବେ ଫୋକସ କରୁଛି ଏବଂ ତାଙ୍କ ଉପରେ
ବର୍ତ୍ତମାନ ସମୟର ହୋଟେଲ କର୍ତ୍ତୃପକ୍ଷ ଯିଏ ରହୁଛନ୍ତି ତାଙ୍କ ମାଲିକ ଫେରାର ରହିଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏଇଥିପାଇଁ ତାଙ୍କଠାରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ଏଇ ପୁରା ଘଟଣାରେ ମୁଖ୍ୟ କାର୍ପଟଦାର କିଙ୍ଗପିନ୍ କେଉଁମାନେ ରହିଛନ୍ତି, କେଉଁ ଦିନଠାରୁ ଏ ପୁରା ରାକେଟ୍ ଚାଲିଥିଲା, ଏ ତମାମ ବାବଦରେ କୋଉଠି ନା କୋଉଠି ତଥ୍ୟ ସାମ୍ନାକୁ ଆସିପାରିବ ଯେତେବେଳେ ଓୟୋ ହୋଟେଲ ମାଲିକ ପୋଲିସ କବ୍ଜାକୁ ଆସିବେ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।